ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍ କେ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ସୋରୋରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ବାଗୁଡ଼ିଠାରେ। ତ ଏଠି ପୋଲଟ୍ରି ଫାର୍ମର ଇସି ସେମି ଇସିକୁ କନଭର୍ଟ କରାହେଉଛି। ତାର ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଚାଲନ୍ତୁ ଏବେ ଫାର୍ମ ଭିତରକୁ ଯିବା। ଅଲରେଡ଼ି ଆମର କାମ ୱାର୍କିଂ ଚାଲିଛି ଏବେ। ତ ଇଏ ହେଉଛି ଟୋଟାଲି ଫାର୍ମର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଟା ଆଗରୁ ଅଲରେଡ଼ି ଥିଲା, ହେଉଛି ନର୍ମାଲ୍ ଫାର୍ମ ଥିଲା। ଏଇଟାକୁ ଏବେ ଆମେ ସେମି ଇସିରେ ଏବେ କନଭର୍ଟ କରୁଛେ। ତ ଇଏ ଆପଣ ଦେଖିପାରୁଥିବେ, ଡ୍ରେନେଜ୍ ପାଇଁ, ପାଣି ସିଷ୍ଟମ୍ ପାଇଁ ଡ୍ରେନେଜ୍ ସବୁ ଖୋଳା ହେଇଗଲାଣି। ଏଇଟା ଏଣ୍ଟ୍ରି ଦ୍ୱାର ମୁହଁ। ଏଇଟା ହେଉଛି ସେ ତାଙ୍କର ନର୍ମାଲ୍ ପୋଲଟ୍ରି ଫାର୍ମ ପାଇଁ ପ୍ରୋଜେକ୍ଟ ନେଇକି କରେଇଥିଲେ ଏବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ। ତାର ଏବେ ସେମି ଇସି ପାଇଁ ଏଇଟା କରାହେଉଛି ଏବେ। ଇଏ ଦେଖିପାରୁଥିବେ ଟୋଟାଲି ଇଏ ଆମର ସବୁ କୁଲିଂ ପ୍ୟାଡ଼୍ ଏବେ ଅଲରେଡ଼ି ଏଠି ସବୁ ଷ୍ଟକ୍ କରାହେଇଛି। ଇଏ କୁଲିଂ ପ୍ୟାଡ଼୍ 6 ଇଞ୍ଚ ଆପଣଙ୍କର ରହୁଛି, କୁଲିଂ ପ୍ୟାଡ଼୍ ସବୁ ରହୁଛି 6 ଇଞ୍ଚ ଆପଣଙ୍କର 2 ଫୁଟ ବାଇ 6 ଫୁଟ ଆପଣଙ୍କର କୁଲିଂ ପ୍ୟାଡ଼୍। ଏ ଯେଉଁ ଫ୍ରେମ୍ ତାର ରହୁଛି, କୁଲିଂ ପ୍ୟାଡ଼୍ ବି ଚାରିକଡ଼ ରହିବା ପାଇଁ ଫ୍ରେମ୍ ରହୁଛି। ଅଲରେଡ଼ି ଫ୍ରେମ୍ ଆମର ଗୋଟେ କମ୍ପ୍ଲିଟ୍ ହେଇଗଲାଣି, ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ଇଏ ଆପଣଙ୍କର କୁଲିଂ ପ୍ୟାଡ଼୍ର ସାଇଜ୍ ଆପଣଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଏଇଟା ହେଇଛି। ଏପଟରେ ଆପଣ ଦେଖିପାରୁଥିବେ, ଏସବୁ ଡ୍ରେନେଜ୍ କୁଲିଂ ପ୍ୟାଡ଼୍ ପାଇଁ ଯେଉଁ ଆପଣଙ୍କର ଫାର୍ମ ଅଛି, 24 ଫୁଟ ଯେଉଁ ରହୁଛି ଆପଣଙ୍କର, ଆଙ୍କର ଟୋଟାଲ୍ ଲାଗିଲା ହେଉଛି 48 ଫୁଟ କୁଲିଂ ପ୍ୟାଡ଼୍ ଲାଗୁଛି। ତ ଅଲରେଡ଼ି ଏକଡ଼ ସାଇଡ଼୍ରେ 24 ଫୁଟ, ଆରପଟ ସାଇଡ଼୍ରେ 24 ଫୁଟ କରାହେଇଛି। ତ ସେଥିପାଇଁ ଆମେ କୁଲିଂ ପ୍ୟାଡ଼୍ ପାଇଁ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ସେଡ଼୍ ଅଛି, ସେଡ଼୍, ଏ ସେଡ଼୍ର ବାହାର ପଟ ସାଇଡ଼୍ରୁ ଆମେ କରୁଛୁ। ତା ଡ୍ରେନେଜ୍ ସିଷ୍ଟମ୍ ଭଳିଆ ଗୋଟେ କରାହେଇଛି। ଏଇଟାର ଆର୍ ଆଉ ଆର୍ ବ୍ୟବଧାନ ପାଖାପାଖି 10 ଇଞ୍ଚ ରହିଛି। ଏପଟ 5 ଇଞ୍ଚ, ଆରପଟ 5 ଇଞ୍ଚ, ଯାଇକି ଆର୍ ଭିତରେ ଆପଣଙ୍କର ପାଣିଟା ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ଯାଇକି କୁଲିଂ ପ୍ୟାଡ଼୍ ଯେତିକି ପାଣି ବାହାରିବ ଆରିଆଡ଼ୁ। ତ ଏଠୁ ହେଲା ପରେ ଏଠି ଡ୍ରେନେଜ୍ ପାଇପ୍ ଲାଗିବ। ଡ୍ରେନେଜ୍ ପାଇପ୍ ଏଇ ସିଷ୍ଟମ୍ରେ ଯାଇକି ଆପଣଙ୍କର ଯେଉଁ ଟାଙ୍କି ବନା ହେଉଛି, ଏଇ ଟାଙ୍କି ଆପଣଙ୍କର 5 ଫୁଟ ବାଇ 5 ଫୁଟ ବା 6 ଫୁଟ ବାଇ 5 ଫୁଟରେ ଆପଣ କରିପାରିବେ। ଇଏ ହେଲା ହେଉଛି ଆପଣଙ୍କର ଟାଙ୍କିର ରହୁଛି, ଯାଇକି ପାଣି ଆପଣଙ୍କର ଏଇଠୁ ସବମର୍ସିବଲ୍ ପମ୍ପରେ ଆପଣଙ୍କର ପାଣି ଉଠାଇ ପାରିବେ। ତ ଏଠୁ ଯାଇ ଗଲା ପରେ ଏଇ କୁଲିଂ ପ୍ୟାଡ଼କୁ ପାଣି ଉଠିବ। ପ୍ଲସ୍ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁ ଡ୍ରେନେଜ୍ ରହିଛି, ଆରପଟ ସାଇଡ଼୍ର ଯେଉଁ କୁଲିଂ ପ୍ୟାଡ଼୍ର ପାଣି ଅଛି, ଇଏ ସବୁ ତା ଚାରିକଡ଼ ଏଠି ଡ୍ରେନେଜ୍କୁ ଚିରିକି ଅଣାହେଇଛି ବା ଗାତ କରିକି ଅଣାହେଇଛି। ଆଣିଲା ପରେ ସେଇ ପାଣିଟାକୁ ମଧ୍ୟ ଏଠିକି ଆସିବ। ଏଠି ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ପୋଲଟ୍ରି ଫାର୍ମ କେଉଁଭଳି ଭାବରେ କାମ ହେଉଛି ଆପଣ ଜାଣିପାରିବେ। ଇଏ ଦେଖିପାରୁଥିବେ ଚାରି ମାନେ ଏପଟ ସାଇଡ଼୍ରେ ଯେଉଁ କୁଲିଂ ପ୍ୟାଡ଼୍ ଲାଗିଛି, ଏଇଟା ଟୋଟାଲ୍ ତାଙ୍କର ଫାର୍ମ ରହିଛି। ପାଖାପାଖି କାମ ଏବେ ରନିଂ ଚାଲିଛି ଏବେ। ଇଏ ହେଲା କୁଲିଂ ପ୍ୟାଡ଼୍। ଇଏ ହେଲା କୁଲିଂ ପ୍ୟାଡ଼୍ର ଯେଉଁ ଫ୍ରେମ୍ ରହୁଛି, ସେ ଫ୍ରେମ୍ ଆରି ଭିତରେ ଗଳିବ। ଇଏ ରହିଲା ସେଡ଼୍ର ସାଇଜ୍ ରହୁଛି, ତ ଆରି ଭିତରେ ରହିବ। ଆପଣ ଚେଷ୍ଟା କରିବେ କୁଲିଂ ପ୍ୟାଡ଼୍ଟାକୁ ସବୁବେଳେ ଟିକେ ପାଣି ଯାର ବେଶୀ ମାଡ଼ ନ କରିବ, ସେଥିପାଇଁ ଟିକେ ଏଇ ଏଜବେଷ୍ଟ ଟିକେ ଟିକେ ବାହାରିକି ରଖିବ। ତ ଅଲରେଡ଼ି ଏଇଟା ଏଜବେଷ୍ଟ ଭିତରେ ରହୁଛି 6 ଫୁଟର। ଇଏ ଅଲରେଡ଼ି ଡ୍ରେନେଜ୍ ସିଷ୍ଟମ୍। ଇଏ ଆପଣଙ୍କର ବେସ୍ ଲେବୁଲ୍ ଆପଣ ଦେଖିପାରୁଥିବେ। ବେସ୍ ଲେବୁଲ୍ ଆପଣଙ୍କର ଏଇ ସିଷ୍ଟମ୍ରେ ଆପଣ ଡ୍ରେନେଜ୍ କରିବେ। ଏଇଟା 10 ଇଞ୍ଚ ରହିଛି, ଏପଟ 5 ଇଞ୍ଚ, ଏପଟ 5 ଇଞ୍ଚ। ଏ ଟୋଟାଲି ଆପଣଙ୍କର ହେଲା। ଚାଲନ୍ତୁ ଏବେ ଭିତରକୁ ଦେଖିବା। ଇଏ ଆପଣଙ୍କର ତାଙ୍କର ଏଇଠୁ କତରୁ ପାଖାପାଖି 20 ଫୁଟ କାଟି ଦେଇଛନ୍ତି, କାହିଁକିନା ଦାନା ଫାନା ରଖିବା ପାଇଁ ତାଙ୍କର କରାହେଇଛି। ଆଉ ଏଇଠୁ କତରୁ ତାଙ୍କର ଟୋଟାଲି ଏଇ ଫାର୍ମର ଲମ୍ବା ଅଛି 180 ଫୁଟ ରହିଛି। ପାଖାପାଖି 20 ଫୁଟ କି 15 ଫୁଟ କଟିଗଲା ପରେ ଆଉ ତାଙ୍କର ନେଟ୍ ରହୁଛି 160 ଫୁଟ ଆଡ଼େ ପାଖାପାଖି ରହୁଛି, 60-62 ଫୁଟ। ତ ସେଥିରେ ନିପୁଣ ଲାଇନ୍ ଆଉ ଏବେ ସିଲିଂ ବହୁତ କମ୍ ବଜେଟ୍ ଭିତରେ ଆପଣ ଦେଖିପାରୁଥିବେ। ତ ଚାଷୀ ଭାଇମାନଙ୍କୁ ଆମେ ଆଲୁମିନିୟମ ଫଏଲ୍ରେ କହିଥିଲୁ କରିବା ପାଇଁ, ସେ କହିଲେ ନା, ଆମ ପାଖରେ ଏବେ ଏତେ ବଜେଟ୍ ନାହିଁ, ତ ସେଥିପାଇଁ ଆମେ ନର୍ମାଲ୍ ପାଲରେ କରିବୁ। ତ ସେଥିପାଇଁ ଏ ଯେଉଁ ମାର୍କେଟରେ ମିଳୁଛି ବ୍ଲାକ୍ ପଲିଥିନ୍, ତ ଏଇ ବ୍ଲାକ୍ ପଲିଥିନ୍କୁ ଇଏ ସବୁ କଣ୍ଟା ମାରିକି ସବୁ ଚିପକେଇଛନ୍ତି। ତାପରେ ଆପଣଙ୍କର ଚାରିକଡ଼ ସାଇଡ଼୍ରେ ଆମ ତରଫରୁ ଦିଆହେଉଛି 450 ଜିଏସ୍ଏମ୍ର ପିଭିସି କୋଟେଡ଼୍ର ରହୁଛି, ଯାହାକି ବହୁତ ଲାଷ୍ଟିଂ, 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ ପଳେଇବ। ଏଇଟା ହେଉଛି ନର୍ମାଲ୍ ପାଲ, ଆମେ ଲୋକାଲ୍ କିଣୁଛନ୍ତି 450 ଜିଏସ୍ଏମ୍ରେ, ସେଥିରେ ଆପଣଙ୍କର ପିଭିସି କୋଟେଡ଼ ରହୁଛି। କାହିଁକିନା ଯେଉଁ ପଲି ଆସୁଛି, ତିନି ଚାରି ପ୍ରକାର ପଲି ଆସୁଛି। ଏଇଟା ହେଉଛି ପିପିର ରହୁଛି, ଆଉ ଗୋଟେ ଆସେ ସିଲପଲିନ୍, ଆଉ ଗୋଟେ ଆସେ ହେଉଛି ଏଚଡିପିର ରହୁଛି, ଯେଟା ହେଉଛି ପିଭିସିର। ତ ଆମେ ଯେଉଁ ସାଇଡ଼୍ କର୍ଟନ୍ ଦେଉଛେ, ପିଭିସି କର୍ଟନ୍ ଦେଉଛେ, ତାରି ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ସେଥିପାଇଁ ଭିଡ଼ିଓଟି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାଇକି ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ। ଇଏ ଆପଣ ଦେଖିପାରୁଥିବେ ଟୋଟାଲି ଏ ଯେଉଁ ଫାର୍ମ ଚାଲିଛି କାମ, ଇଏ ନିପୁଣ ଲାଇନ୍ କାମ ଚାଲିଛି ଏବେ। ନିପୁଣ ଲାଇନ୍ରେ ତାଙ୍କର ଦୌଡ଼ର ସବୁ ଆଡ଼ଜଷ୍ଟମେଣ୍ଟ ରହିବ। ଦୌଡ଼ର ସେ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି, କମ୍ ବଜେଟ୍ ଭିତରେ ଦୌଡ଼ର ଆଡ଼ଜଷ୍ଟମେଣ୍ଟ କରିବେ। ଆଉ ଆପଣଙ୍କର ଏ ନିପୁଣ ଲାଇନ୍ର ଅଲରେଡ଼ି ପିଲା ସବୁ କାମ ଲାଗିଛନ୍ତି। ତାପରେ ଫ୍ୟାନ୍ ବି ଅଛି ଆରପଟ ସାଇଡ଼୍ରେ, ଆମର ଫ୍ୟାନ୍ ବି ରଖାହେଇଛି ସେକଡ଼ରେ। ତ ଫ୍ୟାନ୍ ବି ଆଉ କିଛି ଦିନ ଭିତରେ ଆପଣ ଲାଗିବ। ଆର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ସର୍ବପ୍ରଥମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରାଯିବ ଆପଣମାନେ ପାଇପାରିବେ। ଆଉ ଯଦି ଆପଣ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆହେଇଥିବ ବା ନମ୍ବର ଆପଣଙ୍କୁ ଶୋ କରୁଥିବ, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନେ ଆମ ଫାର୍ମକୁ ଭିଜିଟିଂ କରିବା ପାଇଁ ଚାହୁଁଛନ୍ତି ବା ଆମ ଅଫିସକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ବ୍ଲକରେ ମୋର ଅଫିସ୍ ଅଛି, ସେଠି ମଧ୍ୟ ଆପଣ ଆସି କଣ୍ଟାକ୍ଟ କରିପାରିବେ। ଇଏ ଆପଣଙ୍କ ଦେଖିପାରୁଥିବେ, ନିପୁଲ ଲାଇନ୍ରେ ତାର ଟୋଟାଲି କପ୍ ସହ ପିଲା ଲଗେଇବାର କାମ ଚଲେଇଛନ୍ତି। ଏବେ ପାଖାପାଖି ଆମର ଯେଉଁ ଫାର୍ମର ପିଲା ରହୁଛନ୍ତି, ସମସ୍ତେ ଆସିକି ଏଠି ଇନଷ୍ଟଲ୍ କରିବା ପାଇଁ ଲାଗୁଛି। ଫାର୍ମର ଦୂରତାର ପାଖାପାଖି ଆପଣ ଦେଖିପାରୁଥିବେ, ଫାର୍ମଟି ଆସ୍ତେ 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 ହେଇକି ବେଣ୍ଡ ହେଇ ହେଇକି ଯାଇଛି, ମାନେ ପୁରା ଷ୍ଟ୍ରେଟ୍ ବି ନାହିଁ, ଟିକେ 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 ବେଣ୍ଡ ହେଇଯାଇଛି। ତାଙ୍କର ଜାଗା ଯେଉଁ ଭଳିଆ ଭାବରେ ଅଛି, ସେ ସେଇଭଳିଆ ବେଣ୍ଡ ହେଇକି ଆସ୍ତେ ଆସ୍ତେ ହେଇଛି। ତ ତାକୁ ଆମେ ବହୁତ କିଛି ଇଏ କରି ପ୍ରୋବ୍ଲେମ୍ ହେଇକି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛେ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବେଣ୍ଡ ହେଇକି ଫାର୍ମଟା ଟୋଟାଲ୍ ଯାଇଛି, ମାନେ ଏଇପଟ ସାଇଡ଼ରୁ ପୁରା ଠିକ୍ ଷ୍ଟ୍ରେଟ୍ ଅଛି। ମୁଁ ଏବେ ଯେଉଁଠି ଛିଡ଼ା ହେଇଛି, ସେଇଠି କତୁରୁ ଦେଖିପାରୁଥିବେ ଫାର୍ମଟି କେଉଁ ଭଳିଆ ଭାବରେ ଏଇଠି ଆସ୍ତେ ଆସ୍ତେ ବେଣ୍ଡ ହେଇକି ଯାଇଛି। ତ ତାକୁ ଆମେ ଇସ୍ୟୁ କରିବା। ତ ଆମର ଯେଉଁ ଫ୍ୟାନ୍ ଲାଗିବ ଆର, ତ ଫ୍ୟାନ୍ଟି ଆପଣଙ୍କର ଦେଖିପାରୁଥିବେ, ସେ ଯେଉଁ କାନ୍ଥ ଅଛି, ସେ କାନ୍ଥ ପାଖରେ ହିଁ ଫ୍ୟାନ୍ ଲାଗିବ, ଚାରିଟା ଫ୍ୟାନ୍ ଲାଗିବ ଆଉ ସେଠି ଇଏ ହେବ। ତ ଆମ ଫାର୍ମ ତରଫରୁ ଆପଣମାନେ ବିଶେଷ କରି ଆମ ଯେଉଁ ମେଟେରିଆଲ୍ ଦିଆହେଉଛୁ ସବୁବେଳେ ଆମେ ବିଶେଷ କରି କ'ଣ ଆମର ମେଟେରିଆଲ୍ ଭିତରେ ଆପଣଙ୍କର ଯାହା ବି ଆପଣଙ୍କର ଆସେସରି ଦିଆଯିବ, ଆପଣଙ୍କୁ ମାନେ କ୍ୱାଲିଟି ଉପରେ ଆମେ କମ୍ପ୍ରମାଇଜ୍ କେବେ ବି କରୁନି। ପାଖାପାଖି ଯେଉଁ ସବୁ ମେଟେରିଆଲ୍ ଦିଆଯିବ, ଆପଣଙ୍କର ୱାରେଣ୍ଟି ସହିତ ସବୁ କିଛି ରହିବ। ଯାଇକି ଯେ ଗୋଟେ ଚାଷୀ କିଣି ନେଲେ ଯେ 10-15 ବର୍ଷ ଆରାମସେ ସେ ୟୁଜ୍ କରିପାରିବ, କୌଣସି କିଛି ପ୍ରୋବ୍ଲେମ୍। କାହିଁକିନା ମାର୍କେଟରେ ବହୁତ ସାରା ବି ଅଛି, ରିସାଇକ୍ଲିଂ ମେଟେରିଆଲ୍ ବି ଦେଉଛନ୍ତି ଆଉ କମ୍ ସମ ବଜେଟ୍ରେ ବି ବହୁତ କମ୍ରେ ବି ନେଉଛନ୍ତି, କିନ୍ତୁ ସେ ସବୁ ରିସାଇକ୍ଲିଂ ମେଟେରିଆଲ୍। ଆମେ ଯାହା ବି ଦେଉଛୁ ଆପଣଙ୍କୁ ସବୁ ମେଟେରିଆଲ୍ ଦେବୁ, ସେ ହେଲା ସବୁ ଭର୍ଜିନ୍ କ୍ୱାଲିଟି ରହିବ ଏବଂ ଆରାମସେ ହେବ। ଆଉ ଆପଣଙ୍କୁ ଆମେ ଆଉ ଗୋଟେ ହେଲା ହେଉଛି ଆମେ ସର୍ଭିସ୍ ଆପଣଙ୍କୁ ବହୁତ ସାରା ପ୍ରୋଭାଇଡ଼ କରେଇବୁ, ଯାଇକି ଆପଣ କୌଣସି କିଛି ପ୍ରୋବ୍ଲେମ୍ ହେଲେ, ଯଦି 24 ଘଣ୍ଟା ଭିତରେ କିଛି କମ୍ପ୍ଲେନ୍ କରୁଛନ୍ତି, ତାହେଲେ ପିଲା ଯାଇକି ତୁରନ୍ତ ଆପଣଙ୍କ ପାଖରେ ଯାଇକି ପହଞ୍ଚିବେ, ଆପଣଙ୍କୁ ମଧ୍ୟ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରିବେ। ଏବଂ ପୋଲଟ୍ରିର ତାର ଅଦର ଆଇଟମ୍ ଆସେସରିଜ୍ ଯାହା ବି ଦରକାର ଅଛି, ଆପଣ ଆମକୁ ସବୁ କିଛି ପାଇଯିବେ। ଇଏ ସେମି ଏସି। ତ ଇଏ ଦେଖିପାରୁଥିବେ, ଏଇ ଯେଉଁ ବ୍ଲାକ୍ ଜରି ଅଛି, ଏଇ ବ୍ଲାକ୍ ଜରିରେ ଦେଇକି ସେ ଏଇପଟ ସାଇଡ଼୍ର ଅଲରେଡ଼ି କିଛି ହେଇନି, କାମ ହେବ। ଆଉ ଅଲରେଡ଼ି ଗୋଟେ କଡ଼ ସାଇଡ଼୍ ଆମର ସିଲିଂ କାମ ସରିଯାଇଛି। ତାପରେ ଆମେ ଯେଉଁ ଆଣିଛୁ କଟନ୍ ଆସିଛୁ 450 ଜିଏସ୍ଏମ୍ରେ, ସେ କଟନ୍କୁ ଦେଇକି ଆ ସାଇଡ଼୍ରେ ବନ୍ଦ କରିବୁ। ତ ଦର୍ଶକ ବନ୍ଧୁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାଇକି ସର୍ବପ୍ରଥମେ ଯେତେବେଳେ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେବ, ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଆପଣମାନେ ସେମି ଏସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ ମଧ୍ୟ କରିବୁ ଏବଂ ମଧ୍ୟ ଯାଇକି ଅଲ୍ ଓଭର୍ ଓଡ଼ିଶାରେ ସବୁଆଡ଼େ କିଛି ସେଟଅପ୍ ମଧ୍ୟ କରିଦେଇପାରିବୁ। ଏବଂ ଯଦି ଆପଣଙ୍କର ନିପୁଲ ଲାଇନ୍ ବି ଖାଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିପୁଲ ଲାଇନ୍ ବି କରନ୍ତୁ। କିନ୍ତୁ ନିପୁଲ ଲାଇନ୍ ନିହାତି ଭାବେ ଆବଶ୍ୟକ ପଡ଼ୁଛି। ଯାଇକି ସାଧାରଣତଃ ପାଣି ପିଇବା ପାଇଁ ଯେଉଁ ଅପରିଷ୍କାର ପାଣି ପିଉଛନ୍ତି କୁକୁଡ଼ାମାନେ, ଯାଇକି ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ତ ଏଠି ଆଉ ସେସବୁ ସମସ୍ୟା, ଯାଇକି ପରିଷ୍କାର ପାଣି ସେ ପିଇବେ, କୁକୁଡ଼ାମାନଙ୍କୁ ଏତେ କିଛି ରୋଗ ଏତେ ହେବ ନାହିଁ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ସହଯୋଗ ମଧ୍ୟ ଆମେ ଆପଣଙ୍କୁ ଭଲ ଭାବରେ କରିପାରିବୁ। ଇଏ ଟୋଟାଲି ଫାର୍ମର ସିଲିଂ କାମ ପାଖାପାଖି କିଛି ପରସେଣ୍ଟ କମ୍ପ୍ଲିଟ୍ ହେଇଛି, ଆଉ କିଛି ବାକି ରହିଛି। ଇଏ ଅଲରେଡ଼ି ଚାଲିଛି ଏବେ ଯେଉଁ ଡ୍ରିପ୍ ସିଷ୍ଟମ୍ କରିବା ପାଇଁ, କୁକୁଡ଼ା ପାଣି ପିଇବା ପାଇଁ, ତ ସେଥିପାଇଁ ତାଙ୍କର ଫିଟିଂ ଏବେ ଚାଲିଛି ଏବେ। ଆଉ ସେପଟରେ ଆମର କୁଲିଂ ପ୍ୟାଡ଼୍ ପାଇଁ ପିଲା ଏବେ କାମ କରୁଛନ୍ତି। ଆଉ ଫ୍ୟାନ୍ ବି ଆପଣ ଦେଖିପାରୁଥିବେ କେଉଁ ଭାବରେ ଫ୍ୟାନ୍ ବି ସେଠି ଅଛି। ଏଠି ତାଙ୍କର ଟୋଟାଲି ଚାରିଟା ଫ୍ୟାନ୍ ଅଛି। ତ ଚାରିଟା ଫ୍ୟାନ୍ ଅଲରେଡ଼ି ଆଉ କିଛି ଦିନ ଭିତରେ ଆମେ ସେଟଅପ୍ କରିବା, ଲଗେଇଦେବୁ। ଇଏ ଆପଣ ଦେଖିପାରୁଥିବେ ଫ୍ୟାନ୍ ସବୁବେଳେ ରହୁଛି। ଇଏ ଫ୍ୟାନ୍ ରହୁଛି, ଏ ଫ୍ୟାନ୍ର କୁଲିଂ ପ୍ୟାଡ଼୍, ଫ୍ୟାନ୍ ସବୁ କିଛି ରହୁଛି। ତ ଦର୍ଶକ ବନ୍ଧୁ, ଏମିତିକା ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହାକି ସର୍ବପ୍ରଥମେ ଆପଣ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିବେ। ତ ଆଜି ଏ ପାଇଁ ମୁଁ ଏତିକିରେ ଭିଡ଼ିଓଟି ସମାପ୍ତ କରୁଛି। ନେକ୍ସଟ ଆଗାମୀ ପାଇଁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.